ଏବେ ଯେଉଁ ପରିସ୍ଥିତି, ସେଥିରେ ପିଲାମାନଙ୍କ ଉପରେ କ'ଣ ବିତୁଥିବ ମୁଁ ସେ କଥା ଠିକ୍ସେ ବୁଝିପାରୁଛି। ସେମାନେ ବିଚାରା ସତ ଜାଣିବା ପାଇଁ କ'ଣ କ'ଣ ନ କରୁଥିବେ। ଆଉ ଏଠି ମୋର ଏମିତି ଅବସ୍ଥା ହେଇଯାଇଛି ଯେ ମୁଁ ସତ ଜାଣି ସାରିଲିଣି, କିନ୍ତୁ କାହାକୁ କିଛି କହିପାରୁନି। ନାଇଁ ନାଇଁ, ମୁଁ ଏମିତି ଚୁପ୍ ହେଇ ରହିପାରିବିନି। ତତେ ଚେଷ୍ଟା କରିବାକୁ ପଡ଼ିବ ଆନନ୍ଦ। ତୁ ଏମିତି ହାର ମାନି ପାରିବୁନି ଆନନ୍ଦ, ତୁ ଏମିତି ହାର ମାନି ପାରିବୁନି।
ହେ ପ୍ରଭୁ, ଯାହା ବି ହେଲା ଏଥିରେ ଆନନ୍ଦର ଦୋଷ କ'ଣ? ଏଥିରେ ତ ସବୁଠୁ ବଡ଼ ଶାସ୍ତି ତାକୁ ହିଁ ମିଳିଛି। ମୁଁ ତୁମକୁ ପ୍ରାର୍ଥନା କରୁଛି ପ୍ରଭୁ, ଆମ ଦ୍ୱାରା ଯାହା ବି ଭୁଲ ହେଇଛି ସେଇଥିପାଇଁ ଆମକୁ କ୍ଷମା କରିଦିଅ, ଆଉ ଆନନ୍ଦକୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ।
ହେ କରୁଣାସାଗର, ମୋର ପୁଅ ବୋହୂ ଚାରି ଜଣକୁ ସୁରକ୍ଷିତ ରଖ, ଆଉ ସେମାନଙ୍କୁ ତାଙ୍କ କାମରେ ସଫଳତା ଦିଅ ପ୍ରଭୁ। ସେ ରୂପସା ଆଉ ମାଳିନୀକୁ ସବୁଦିନ ପାଇଁ ଆମ ଜୀବନରୁ ଦୂରେଇ ଦିଅ।
ହେ କୁଳଦେବତା, ମୋତେ ସାହାଯ୍ୟ କର ପ୍ରଭୁ, ମୋତେ ଶୀଘ୍ର ଭଲ କରେଇଦିଅ। ଯେଉଁ ସମୟରେ ନିହାତି ଦରକାର, ଯଦି ସେ ସମୟରେ ମୁଁ ମୋ ପିଲାମାନଙ୍କୁ ସାହାଯ୍ୟ କରି ନ ପାରୁଛି, ତାହେଲେ ମୋ ବାପ ହିଁ ଲାଭ କ'ଣ?
ମାଳିନୀ ଆଣ୍ଟି ଏଇ ଘର ଭିତରକୁ ଗଲେ। କ'ଣ କରିବି? ଭିତରକୁ ଯିବି ନା ନାହିଁ? ଯଦି ଭିତରକୁ ନ ଯିବି ତାହେଲେ ମୁଁ କେମିତି ଜାଣିବି ଯେ ମାଳିନୀ ଆଣ୍ଟି କାହା ସହିତ ଦେଖା ହେଇଛନ୍ତି କି ନାହିଁ? ଆଉ ଭିତରକୁ ଗଲା ପରେ ବାଇଚାନ୍ସ ଯଦି ମାଳିନୀ ଆଣ୍ଟି ମୋତେ ଦେଖିନିଅନ୍ତି ତାହେଲେ? ଭିତରେ ଯିଏ ଅଛି ସେ ରୂପସା କି ନାହିଁ କେମିତି ଜାଣିବି?
ମୁଁ ତ କାମ ଆହୁରି ସହଜ କରିଦେଲି ରୂପସା। ଏବେ ଆମକୁ ମହାପାତ୍ର ଫ୍ୟାମିଲିକୁ ଯାଇ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ।
ୱାଓ ମାମା, ପ୍ଲାନ୍ ବହୁତ ବଢ଼ିଆ। ଆଣ୍ଡ ହଁ, I am ସରି, ମୁଁ ତମକୁ ସନ୍ଦେହ କଲି।
It's okay, after all ତୋ ପାଇଁ ସବୁକିଛି। ଶୁଣ, ପଲ୍ଲବୀ ଆଉ ଆଦର୍ଶଙ୍କର ପୂଜା ଅଭିଷେକ ଟାଇମ୍ ଆମ ପାଇଁ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାର ତ ବେଷ୍ଟ ଟାଇମ୍। ଯେମିତି ରିନୋଭେସନ୍ ଜିନିଷ ନେଇ ଆମେ ସେ ଘରକୁ ଯିବା, ସେଇ ସୁଯୋଗରେ ଆମେ ଉପର କରିଡୋରୁ ସେମାନଙ୍କ ଉପରକୁ କୌଣସି ଭାରି ଜିନିଷ ପକାଇଦେବା, ଆଉ ଯେଉଁଟା ସମସ୍ତଙ୍କୁ ଆକ୍ସିଡେଣ୍ଟ ଭଳି ଲାଗିବ। ଆଉ ତାପରେ ଆଦର୍ଶ ଆଉ ପଲ୍ଲବୀଙ୍କର ରାମ ନାମ ସତ୍ୟ ହେ। ମୁଁ ରାସ୍ତାରେ ଆସିଲା ବେଳେ ଗୋଟେ ପ୍ଲାନ୍ ଭାବିଛି।
ଆଚ୍ଛା କୁହ।
ଆମେ ଆମର ଭଡ଼ାଟିଆ ଗୁଣ୍ଡାକୁ ସେ ଆର୍କିଟେକ୍ଟ ସାଙ୍ଗରେ ତା ଆସିଷ୍ଟାଣ୍ଟ କରି ସେ ଘରକୁ ପଠେଇଦେବା। ବାସ୍, ଆଦର୍ଶ ଆଉ ପଲ୍ଲବୀ ପୂଜା ଅଭିଷେକ କରୁଥିବେ, ଆଉ ସେଇ ସମୟରେ ସେ ଦୁଇ ଜଣଙ୍କ ଉପରକୁ କଲର ବାଲ୍ଟି ପକେଇଦେବା, ଆଉ ତା ସାଙ୍ଗକୁ ତାରପିନ୍ ଜାର ବି। ଆଉ ତାପରେ ସେଇଠି ଥାଇ ଡିଆସିଲି ଲଗେଇ ସେ ଦୁଇ ଜଣଙ୍କ ଉପରକୁ ପକେଇଦେବ। ତାପରେ ସେଇ ନିଆଁରେ ଆଦର୍ଶ ଆଉ ପଲ୍ଲବୀ ଜଳି ପାଉଁଶ ହେଇଯିବେ।
କିନ୍ତୁ ମାମା, ହଠାତ୍ ସେଠି ନିଆଁ କେମିତି ଲାଗିଲା ବୋଲି ଯଦି କେହି ସନ୍ଦେହ କରେ?
ଆରେ ଠାକୁର ଘରେ ଦୀପ ଜଳୁଛି, ଠେଲା ପେଲାରେ ଦୀପ ପଡ଼ି ନିଆଁ ଲାଗିଯାଇଥିବ।
ଇଏ ବହୁତ ବଢ଼ିଆ ହବ ମାମା।
ନିଆଁରେ ଜଳି ପୋଡ଼ି ଆଦର୍ଶ ଆଉ ପଲ୍ଲବୀ ଯେତେବେଳେ ଛଟପଟ ହେବେ, ସେ ଦୃଶ୍ୟ ଦେଖିବାକୁ ସତରେ ବହୁତ ମଜା ଆସିବ।